ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ସୁଦୀପ୍ତ କୁମାର ରାଉତଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ରବିବାର ରାତି ପ୍ରାୟ 2ଟାରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଏନେଇ ସ୍ୱାସ୍ଥ୍ୟ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁସାରେ, ଜଣେ ବ୍ୟକ୍ତି ଜଣେ ଯୁବତୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ସୁଦୀପ୍ତ ରୋଗୀଙ୍କ ଚିକିତ୍ସା କରିଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତି ନିଜର ବ୍ଲଡ ପ୍ରେସର ଯାଞ୍ଚ କରିବାକୁ କହିଥିଲେ। ହେଲେ ଡାକ୍ତର ବ୍ୟସ୍ତ ଥିବାରୁ କିଛି ସମୟ ଅପେକ୍ଷା କରିବାକୁ କହିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ବ୍ୟକ୍ତି ବସିଥିବା ଚୌକିକୁ ଉଠାଇ ଡାକ୍ତରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ଡାକ୍ତରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିଦେଇକି ତାଙ୍କୁ ୱାର୍ଡ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ପଠାଇଲି। ତାରପରେ ସେ ଲୋକ ଜଣେ ଆସିକିରି ମୋତେ କହିଲେ, "ଆଜ୍ଞା ସାର୍, ମୋତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଅ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିଛି ଆଉ ହାତ ଫାତରେ ବି ବାଜିଛି। ଆଉ ଇ ଜିନିଷଟା ଆମର ହସ୍ପିଟାଲ ସିକ୍ୟୁରିଟି ବାବଦରେ ଆମେ ଇତାର ଆଗରୁ ଆମେ ଷ୍ଟ୍ରାଇକ୍ରେ ବି କରିଥିଲୁ, କିନ୍ତୁ ଷ୍ଟ୍ରାଇକ୍ କଲା ସତ୍ତ୍ୱେ ବି ଏ ଜିନିଷ ସରକାରଙ୍କର କିଛି ନୋଟିସକୁ ନାଇଁ ଆସବାର୍। ଆଉ ଯେମିତିର୍ ଲାଗି କି ଆଜି ମୁଇଁ ଏଇ ଅଭାବନୀୟ ଘଟଣା ଫେସ୍ କରୁଛେ।
ଘଟଣା ସମ୍ପର୍କରେ ବରଗଡ଼ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁସାରେ, ଆକ୍ରମଣକାରୀ ବରଗଡ଼ ଗୋବିନ୍ଦପାଲି ଅଞ୍ଚଳର ବିକି ସିଂ ବୋଲି ଜଣାପଡ଼ିଛି।
ଆଜି ଠିକ୍ ରାତି 2ଟା ବେଲେ ଗୋଟେ ବ୍ୟକ୍ତିଟେ ଆସିଲେ ପେସେଣ୍ଟ ଧରିକରି ଆମର ଛୁଆ ଗୁଟେକେ। ବେଲେ ସେ ଛୁଆ ସାଙ୍ଗେ ଡକ୍ଟର କହିଲେ କି ତମେ ଯ ୱାର୍ଡ଼କେ ଯ। ବେଲେ ସେ ସଡନ୍ ଆସିକରି ଫେର୍ ସାର୍କୁ କହିଲେ କି ମୋର ବିପି ଟିକେ ନାପି ଦିଅନ୍ ବୋଲି। ବେଲେ ସେ ବିପି ନାପିଲା ବେଲେ ସାର୍ କହିଲେ, ଟିକେ ତମେ ଧେଁସେ ଧେଁସେ ହେଇକରି ଆସିଯ, 10 ମିନିଟ୍ ବସ, 10 ମିନିଟ୍ ପରେ ନାପିଲେ ଠିକ୍ ବାହାରବା ବୋଲି କହିଲା। ବେଲେ ସେତିନୁ ସେ ବ୍ୟକ୍ତିଟା ଆମର କାଠ ଟେବୁଲ୍ ଯେନ୍ ବସନ୍, ସେଟା ଉଠେଇକରି ଡାଇରେକ୍ଟ ତାଙ୍କର ମୁହଁରେ ଦୁଇଥର ମାରି ଦେଇଛନ୍। ଆଜ୍ଞା, କାଣା ହଉଛେ କି ସେ ପେସେଣ୍ଟ ହିସାବେ ଦେଖେଇ ଯାଇଛେ ଆଜ୍ଞା, ମାରବାର୍ ହିସାବେ ତ ନାଇଁ ଯାଇଥାଇ। ସଡନ୍ ଜଣେ ଆକ୍ରମଣ କଲା ବେଲେ କରିଦେବା ବୋଲି ଆମେ କେନ୍ତା ଜାନମୁ? ଆମେ ତ ବାହାରେ ଅଛୁଁ। ବାହାରେ ଥିଲା ବେଲେ ସେ ବ୍ୟକ୍ତିଟା କେତେବେଲେ କାଣା କରବା ବୋଲି ଆମେ ଜାନିପାରମୁ କେଁ? ଆଉ ପହଲା ରହିଲା ଆମେ ତିନି ଜଣ, ଗୋଟେ ଜଣେ ଗଲା ଭିତରକେ, ଆମେ ଥିଲି ମେନ୍ ଗେଟ୍ ଆଡ଼େ, ଆଉ ଜଣେ ଥିଲା ୱାର୍ଡ଼ ଆଡ଼େ। ବେଲେ ସେତାର୍ ଲାଗି ତିନି ଜଣରେ ନା ହୁଏ ଆଜ୍ଞା, ଯେନ୍ତା ହେଲେ ବି ସିକ୍ୟୁରିଟି ଟିକେ ଜହ ଦେଲେ ଯାଇକି ହେଇପାରବା, ହେଟାର୍ ଲାଗି ଟିକେ ଧ୍ୟାନ ଦେଲେ ଯାଇକି। ଆଗରୁ ବି ବହୁତ ଥର ହେଇ ସାରିଲାନ ଆଜ୍ଞା, ଏତେ ବାକି ଏତେ ଗଭୀର ନାଇଁ ହେଇଥି। ଆଜି କାଣା ହେଇଛେ କି ଏଇଟା କାଠ ଟେବୁଲ ଆଉ ଜହ ଏଇଟା ମାରବାର୍ ଲାଗି ଏତେ ବଢିଛେ।
ଆଉ ବର୍ତ୍ତମାନ ରାତି 2ଟା ସମୟରେ ମୋତେ ସୁଦୀପ୍ତ ସାର୍ଙ୍କର କଲ୍ ଆସିଲା, ଯିଏକି ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାର୍, ମୋ ମୁଣ୍ଡକୁ ଜଣେ ମାନେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର ଏଫଆଇଆର୍ ପାଇଁ ଆମେ ଫାଇଲ୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ ସିଟି ସ୍କାନ୍ ପାଇଁ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ। ଚାହିଁବା ସାଙ୍ଗରେ ସାର୍ କିଛି ରହିଯାଇନି। ଆମେ ଗତ କିଛି ଦିନ ତଳେ ଜୁନ୍ ମାନେ ଜୁଲାଇ 1 ତାରିଖରେ ଡକ୍ଟର ଦିବସରେ ଆମେ ପୁରା ଓମସା ତରଫରୁ ଏଇ ଜିନିଷ ପାଇଁ ହିଁ ବସିଥିଲୁ କି ଆମକୁ ଡକ୍ଟରମାନଙ୍କୁ ନ୍ୟାୟ ଦରକାର, ଆମମାନଙ୍କର ସିକ୍ୟୁରିଟି ଗୋଟେ ମାନେ ଷ୍ଟ୍ରଙ୍ଗ ହେବା ଦରକାର। ଗୋଟେ ଅନ୍ ଡ୍ୟୁଟି ଡକ୍ଟରକୁ ଯଦି ଆଟାକ୍ ହେଉଛି, ସେ ସେଫ୍ ନୁହନ୍ତି, ତାହେଲେ ଆମେ କୋଉ ହିସାବରେ, କୋଉ ପରିସ୍ଥିତିରେ, ମେଣ୍ଟାଲ ପିସ୍ ମାନେ ଇଏରେ, କୋଉ ମାନସିକ ସ୍ତରରେ ମାନେ ସ୍ଥିତିରେ ଆମେ ଟ୍ରିଟମେଣ୍ଟ କରିବୁ? ଗୋଟେ ଗୋଟେ ରୋଗର ପାଞ୍ଚ ପାଞ୍ଚଟା ଲକ୍ଷଣକୁ ମାନେ ଡିଫରେନ୍ସିଏଟ୍ କରିକି ମାନେ ରୋଗ ଚିହ୍ନାଯାଏ। ଯଦି ଏଇ ପ୍ରକାରର ମାନେ ଆଟାକ୍ କରାଯିବ, ତାହେଲେ କୋଉ ମାନସିକ ପରିସ୍ଥିତିରେ ମଣିଷ ରହିବ ଯେ ତାର ମାନେ ଟ୍ରିଟମେଣ୍ଟ କରିବ ଆଉ ତାର ଇଏ କରାଯିବ? ତେଣୁ ଏସବୁ ଆଜି ନୂଆ ନୁହଁ, ଏସବୁ ଜିନିଷ ହେଇ ଆସିଛି। ତେଣୁ ଏହାର ସରକାର ପ୍ରପର ମାନେ କିଛି ଗୋଟେ ଷ୍ଟେପ୍ ନେବା ଉଚିତ ଆଉ ଦୋଷୀ ଦଣ୍ଡ ପାଇବା ଉଚିତ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।